ପର୍ଯ୍ୟନ୍ତ ଡାଟା ଅଛି, 20,58,000 ଲୋକ ଇ-କେଓ୍ୱାଇସି ଅବିକା ପର୍ଯ୍ୟନ୍ତ କରିନାହାନ୍ତି। ଆଜି ଲାଷ୍ଟ ଡେଟ୍ ଅଛି। ତ ଯେଉଁମାନେ ନ କରିବେ, ସେମାନଙ୍କର କଥାଟା ଆମେ ପୁଣି ବିଚାର କରିବୁ। ମୁଁ ଭାବୁଛି ଏଟା ସସ୍ପେଣ୍ଡେଡ଼ କରିକି ଆମେ ରଖିବୁ। ଆମେ ତାଙ୍କୁ ଏଇ ନାଁରେ ଯେଉଁ କାର୍ଡ଼ ଅଛି, ଆଉ ଚାଉଳ ଇସ୍ୟୁ କରିବୁ ନାହିଁ। ଚାଉଳ ଇସ୍ୟୁ ନ କଲେ ଆପେ ଧରା ପଡ଼ିବ, ମାନେ ଫଲ୍ସ କାର୍ଡ଼ କି ନାହିଁ, ପ୍ରକୃତ ଲୋକ ଅଛନ୍ତି। ସେମାନେ ଆସିବେ, ସେମାନଙ୍କ କଟିଯିବ, ଚାଉଳ ନଯିବ, ସେମାନେ ଆସିବେ। ଆସିଲେ ଇ-କେଓ୍ୱାଇସି କରିବେ। ଇ-କେଓ୍ୱାଇସି କଲେ ପୁଣି ଆମେ ତାକୁ ରିନ୍ୟୁଆଲ୍ କରିବୁ।
ତେଣୁ ଆପଣ ଆଉ ମହଲତ ଦେବେନି?
ବୁଝିପାରିଲେ?
ମହଲତ ଆଉ ଦେବେନି?
ଆମେ 3 ମାସ ପର୍ଯ୍ୟନ୍ତ ଏମିତି ସସ୍ପେଣ୍ଡେଡ଼ ଅବସ୍ଥାରେ ତାକୁ ରଖିବୁ। ଯିଏ 3 ମାସ ଭିତରେ ଆସୁଥିବ, ତାର ଇ-କେଓ୍ୱାଇସି କରିକି ତାକୁ ରିନ୍ୟୁଆଲ୍ କରିକି ଛାଡ଼ୁଥିବୁ। 3 ମାସ ଭିତରେ ଯଦି ନହେଲା, ଜଣେ ନ ଆସିଲା, ତାକୁ ପୁରା କ୍ୟାନସେଲ୍ କରିଦେବୁ।